Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି most important Odisha current affairs and Odisha GK question ଉପରେ, ଯାହାକି ଆପଣମାନଙ୍କର upcoming contractual high school teacher 2022ର third phase ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆପଣମାନଙ୍କର SSD initial appoint teacher ବର୍ତ୍ତମାନ ଆପଣଙ୍କର ଏକ୍ଜାମ୍ 28 ଅଗଷ୍ଟରେ ଅଫଲାଇନ୍ରେ ହେବାକୁ ଯାଉଛି। ତ ଖୁବ୍ କମ୍ ସମୟ ରହିଛି। ତ ସେଥିରେ ଆପଣମାନଙ୍କର TGT post ଆସିଥିଲା, JT post ଆସିଥିଲା, ISCT ISCT post ଆସିଥିଲା, ତା ସହିତ ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ PET ଆସିଥିଲା। ସେମାନଙ୍କର 28 ଅଗଷ୍ଟରେ ହେବାକୁ ଯାଉଛି। ସେଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଓଡ଼ିଶା କରେଣ୍ଟ ଆଫେୟାର୍ସ, ଓଡ଼ିଶା GK। କାହିଁକିନା ଆପଣମାନଙ୍କର SSD initial appoint teacher 20 mark ଆପଣମାନଙ୍କର କରେଣ୍ଟ ଆଫେୟାର୍ସ ଆଣ୍ଡ GK ରହୁଛି। ସେଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏଇ ପାର୍ଟ। ତ ଦେଖିବା, ଏଥିରେ ଆମେ ଟୋଟାଲ୍ 40 କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ 40ରୁ ଆପଣମାନେ କେତେ ମାର୍କ ରଖୁଛନ୍ତି, ନିହାତି ଭାବେ ଆଉଟ୍ ଅଫ୍ 40 ଜଣାଇବେ କମେଣ୍ଟ ବକ୍ସରେ। ତ ଫ୍ରେଣ୍ଡସ୍, ଏସବୁ କ୍ୱେଶ୍ଚିନ୍ ରିଭିଜନ୍ ପାଇଁ ମୁଁ ନେଇକି ଆସିଛି। ଆପଣମାନଙ୍କର ଏକ୍ଜାମ୍ ପାଖେଇ ଆସିଛି। ତ ଆପଣମାନେ ଦେଖିବା ଆପଣ ଆଉଟ୍ ଅଫ୍ 40 କେତେ ସ୍କୋର କରୁଛନ୍ତି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Where is the hill station Daringbadi located? Daringbadi hill station କେଉଁ ଜାଗାରେ ଅବସ୍ଥିତ? ବରଗଡ଼, ନୟାଗଡ଼, ବୌଦ୍ଧ ନା କନ୍ଧମାଳ? ତ ଦାରିଙ୍ଗବାଡ଼ି ହିଲ୍ ଷ୍ଟେସନ୍ ଆମର କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅଛି, କନ୍ଧମାଳ ଜିଲ୍ଲାରେ ଅଛି। ଅପସନ୍ ନମ୍ବର ଡି ଯେଉଁମାନେ ଟିକ୍ କରିଛନ୍ତି, 1 ମାର୍କ ଏଡ଼୍ କରିନେବେ। ନେକ୍ସଟ ରହିଛି, Konark Sun Temple is attributed to which king? Konark ସୂର୍ଯ୍ୟ ମନ୍ଦିର କାହାର ଅବଦାନ ବା କିଏ ନିର୍ମାଣ କରିଥିଲେ? ନରସିଂହଦେବା 2, 1, ଭାନୁଦେବ 1, ଅନଙ୍ଗ ଭୀମ ଦେବ 3। ତ ଆମର କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ନିର୍ମାଣ କରିଛନ୍ତି ନରସିଂହା ଦେବା 1। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, Where is the headquarter of East Coast Railway? East cost ରେଲୱେର ମୁଖ୍ୟାଳୟ କେଉଁଠି ଅଛି? ରାଉରକେଲା, କଟକ, ଭୁବନେଶ୍ୱର, ସମ୍ବଲପୁର। ତ ଇଷ୍ଟ କୋଷ୍ଟ ରେଲୱେର ହେଡ଼କ୍ୱାର୍ଟର ରହିଛି ଆମର ଭୁବନେଶ୍ୱରର ଚନ୍ଦ୍ରଶେଖରପୁରରେ ଅଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which wildlife sanctuary is located near Hirakud Dam? Hirakud dam ପାଖରେ ଆମର କେଉଁ ବନ୍ୟଜୀବ ଅଭୟାରଣ୍ୟ ଅବସ୍ଥିତ? ତ ଭିତରକନିକା, କାଲରାପାଟା, ଟିକରପଡ଼ା, ଦେବ୍ରିଗଡ଼। ତ ହୀରାକୁଦ ଡ୍ୟାମ୍ ପାଖରେ ଆମର ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଅବସ୍ଥିତ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, What is the other name of Bir Surendra Sai Airport? Bir Surendra Sai ଏୟାରପୋର୍ଟର ଅନ୍ୟ ନାଁ କ'ଣ? ତ ହୀରାକୁଦ ଏୟାରପୋର୍ଟ, ସାବିତ୍ରୀ ଜିନ୍ଦଲ ଏୟାରପୋର୍ଟ, ଜୟପୁର ଏୟାରପୋର୍ଟ ନା ଝାରସୁଗୁଡ଼ା ଏୟାରପୋର୍ଟ? ତ ବୀର ସୁରେନ୍ଦ୍ର ସାଇ ଏୟାରପୋର୍ଟର ଅନ୍ୟ ନାଁ ହେଉଛି ଝାରସୁଗୁଡ଼ା ଏୟାରପୋର୍ଟ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, Which river originates inside Odisha but flows through other states? ସେ ପଚାରିଛି ଯେ କେଉଁ ନଦୀଟା ଆମର ଓଡ଼ିଶା ଭିତରୁ ବାହାରିଛି ବା ଉତ୍ପତ୍ତି ଲାଭ କରିଛି, କିନ୍ତୁ ସେ ଆଉଟ୍ ଷ୍ଟେଟ୍ରେ ପ୍ରବାହିତ ହେଉଛି? ନାଗାବଳୀ, ସୁବର୍ଣ୍ଣରେଖା ବା ବୁଢ଼ାବଳଙ୍ଗ, ଋଷିକୁଲ୍ୟା। ତ ଦେଖନ୍ତୁ, ଆପଣମାନେ ସମସ୍ତେ ଶୁଣିଛନ୍ତି ଆମ ଓଡ଼ିଶାରେ ସୁବର୍ଣ୍ଣରେଖା ବହୁଛି, ବୁଢ଼ାବଳଙ୍ଗ ବହୁଛି, ଋଷିକୁଲ୍ୟା ବି, ଏ ତିନିଟା ଯାକ ପ୍ରବାହିତ ହେଉଛି। କିନ୍ତୁ ନାଗାବଳୀଟା ଓଡ଼ିଶାରୁ ବାହାରିଛି, କିନ୍ତୁ ସେ ଅଦର ଷ୍ଟେଟ୍ରେ ପ୍ରବାହିତ ହେଉଛି। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ଆପଣଙ୍କ ପାଇଁ, Which river originate inside Odisha? ତ ଇନସାଇଡ଼୍ ଓଡ଼ିଶା ମାନେ ଓଡ଼ିଶା ଭିତରେ କେଉଁ ନଦୀଟା ଉତ୍ପତ୍ତି ଲାଭ କରିଛି? ଋଷିକୁଲ୍ୟା, ସୁବର୍ଣ୍ଣରେଖା, ମହାନଦୀ, ଇବ୍। ତ ଦେଖନ୍ତୁ, ଏଇଟା ଆପଣମାନଙ୍କର ସୁବର୍ଣ୍ଣରେଖା ବାହାରୁ ବାହାରିଛି, ମହାନଦୀ ବାହାରୁ ଆସିଛି, ଇବ୍ ମଧ୍ୟ, ଏ ତିନିଟା ଯାକ ନଦୀର ଉତ୍ପତ୍ତି ଲାଭ ହୋଇଛି ଆଉଟ୍ ଅଫ୍ ଷ୍ଟେଟ୍ରେ। କିନ୍ତୁ ଋଷିକୁଲ୍ୟା ଆମର କନ୍ଧମାଳ ଜିଲ୍ଲାରୁ ଆସିଛି। ତ ଆମର କନ୍ଧମାଳ ଜିଲ୍ଲାରୁ ଉତ୍ପତ୍ତି ଲାଭ କରିଛି ଆମର ଦାରିଙ୍ଗବାଡ଼ି ହିଲ୍ ଷ୍ଟେସନ୍ ପାଖରୁ। ତ ଏଇଟା ଆମର ଅପସନ୍ ନମ୍ବର ଏ, ଋଷିକୁଲ୍ୟା ନଦୀଟା ଆମର ଇନସାଇଡ଼୍ ଓଡ଼ିଶା, ଓଡ଼ିଶା ଭିତରେ ଉତ୍ପତ୍ତି ଲାଭ କରିଛି ଏବଂ ଓଡ଼ିଶାରେ ହିଁ ପ୍ରବାହିତ ହେଉଛି। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, When were Bihar and Odisha split into separate province? କେବେ, କେଉଁ ମସିହାରେ ବିହାର ଏବଂ ଓଡ଼ିଶା ଅଲଗା ଅଲଗା ପ୍ରୋଭିନ୍ସରେ ବିଭାଜନ ହେଲେ? ତ ଏଇଠି ଆମର ଚାରିଟା ଅପସନ୍ ରହିଛି, 33 ନା 34 ନା 35 ନା 36। ତ ସମସ୍ତେ ଜାଣିଛନ୍ତି, ଆମର 1st April 1936 ଆମେ ଉତ୍କଳ ଦିବସ ପାଳନ କରୁଛନ୍ତି। ସେଇଦିନ ବିହାର ଏବଂ ଓଡ଼ିଶା ଦୁଇଟା ଯାକ ଅଲଗା ପ୍ରୋଭିନ୍ସରେ ବିଭାଜନ ହେଲେ। ନେକ୍ସଟ ରହିଛି, Who was the first governor of Odisha before independence? Odisha ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ଥିଲେ କିଏ, ସେ ପଚାରିଛି। ଏ କୋଶ୍ଚିନ୍ ଆପଣମାନଙ୍କର ଆସିଥିଲା ନେକ୍ସଟ ଆମର ଫାଷ୍ଟ ଫେଜ୍ରେ ଆସିଥିଲା, contractual high school teacher first ଫେଜ୍ରେ ଆସିଥିଲା। ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଇଯିବ option number B, Sir John Austin Hubback ହେଉଛନ୍ତି ଆମର ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ପ୍ରଥମ ରାଜ୍ୟପାଳ।
ଯଦି ସ୍ୱାଧୀନତା ପରେ ପଚାରିବ, ତାହେଲେ କୈଳାସନାଥ। ସ୍ୱାଧୀନତା ପରେ ପ୍ରଥମ ଓଡ଼ିଶାର ଗଭର୍ଣ୍ଣର ହେଉଛନ୍ତି କୈଳାସନାଥ କାଟଜୁ। ମନେ ରଖନ୍ତୁ, ଏ ଦୁଇଟା ଯେଉଁ କୋଶ୍ଚିନ୍ ଆପଣମାନଙ୍କର contractual high school teacher first ଫେଜ୍ରେ ଆସିଥିଲା। ବିଫୋର୍, ସ୍ୱାଧୀନତା ପୂର୍ବରୁ ସାର୍ ଜନ୍ ଅଷ୍ଟିନ୍ ୱାକ୍ ଥିଲେ ରାଜ୍ୟପାଳ, ପ୍ରଥମ ରାଜ୍ୟପାଳ। ଆଉ ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ରାଜ୍ୟପାଳ ହେଉଛନ୍ତି କୈଳାସନାଥ କାଟଜୁ। ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Kalinga War took place in which river bank? ତ କେଉଁ ନଦୀ କୂଳରେ ଆମର କଳିଙ୍ଗ ଯୁଦ୍ଧ ହେଇଥିଲା? Bank of Daya river, Lalitgiri, Udayagiri, bank of Baitarani river. ତ କଳିଙ୍ଗ ଯୁଦ୍ଧଟା ଆମର ଦୟା ନଦୀ କୂଳରେ ହେଇଥିଲା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, India's largest hockey stadium in Odisha going to co host 2023 Hockey World Cup. ତ ଆମର ଇଣ୍ଡିଆର ସବୁଠାରୁ ବଡ଼ ହକି ଷ୍ଟାଡ଼ିୟମ୍ ଓଡ଼ିଶାର ବର୍ତ୍ତମାନ 2023 ହକି ୱାର୍ଲଡ଼ କପ୍କୁ କୋ ହୋଷ୍ଟ କରିବାକୁ ଯାଉଛି। ତ ତା ନାଁ କ'ଣ ସେ ପଚାରିଛି। ତ ରହିଛି ବିର୍ସା ମୁଣ୍ଡା international hockey stadium, Jawaharlal Nehru stadium, Kalinga stadium, Barabati stadium. ତ ଇଣ୍ଡିଆର ଲାର୍ଜେଷ୍ଟ ହକି ଷ୍ଟାଡ଼ିୟମ୍ ବର୍ତ୍ତମାନ ବନିବାକୁ ଯାଉଛି ଆମର ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମ୍, ଯାହାକି ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାରେ ନିର୍ମାଣ କରାଯାଉଛି। ସେ ବର୍ତ୍ତମାନ 2023ର ହକି ୱାର୍ଲଡ଼ କପ୍କୁ କୋ ହୋଷ୍ଟ କରୁଛି। ତା ସହିତ ଆମର କଳିଙ୍ଗ ଷ୍ଟାଡ଼ିୟମ୍ ଭୁବନେଶ୍ୱର ଏବଂ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମ୍, ହକି ଷ୍ଟାଡ଼ିୟମ୍, ଏ ଦୁଇଟା ଷ୍ଟାଡ଼ିୟମ୍ ଏଇଟାକୁ ହୋଷ୍ଟ କରୁଛନ୍ତି। ତ ଏଠି ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, Who among the following is not an Odissi dancer? ଏଇ ଚାରି ଜଣ ମଧ୍ୟରୁ କିଏ ଓଡ଼ିଶୀ ଡ୍ୟାନ୍ସର ନୁହଁ? ତ ଚାରିଟା ଅପସନ୍ ରହିଛି ସଂଯୁକ୍ତା ପାଣିଗ୍ରାହୀ, ସୋନଲ ମାନସିଂ, କୁମକୁମ ମହାନ୍ତି, ଋତୁପର୍ଣ୍ଣା ପଣ୍ଡା। ତ ଏଇଠି ଆମର ସଂଯୁକ୍ତା ପାଣିଗ୍ରାହୀ, ସୋନଲ ମାନସିଂ, କୁମକୁମ ମହାନ୍ତି, ଏ ତିନି ଜଣ ଯାକ ଆମର ଓଡ଼ିଶୀ ଡ୍ୟାନ୍ସର ଅଟନ୍ତି। କିନ୍ତୁ ଋତୁପର୍ଣ୍ଣା ପଣ୍ଡା ସେ ଜଣେ ସଟଲର ଆମର, ସେ ଜଣେ ଖେଳାଳି ଅଛନ୍ତି ବା ସ୍ପୋର୍ଟସ୍ ପର୍ସନ୍। ତ ଏଇଠି ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, In which district of Odisha Deomali mountain located? Deomali ପର୍ବତ ଓଡ଼ିଶାର କେଉଁ ଜିଲ୍ଲାରେ ଅଛି ବା ଅବସ୍ଥିତ? ଗଞ୍ଜାମ, କୋରାପୁଟ, ବାଲେଶ୍ୱର, ଗଜପତି। ତ ଦେଓମାଳି ପର୍ବତମାଳା ଆମର ଓଡ଼ିଶାର କୋରାପୁଟ ଜିଲ୍ଲାରେ ଅଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, Who is the winner of Atibadi Jagannath Das Puraskar 2021? ତ 2021ର ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ବିଜେତା କିଏ? ଶ୍ରୀନିବାସ ଉଦ୍ଗାତା, ପାରମିତା ଶତପଥୀ, ହୃଷିକେଶ ମଲ୍ଲିକ, ରାମଚନ୍ଦ୍ର ବେହେରା। ତ 2021 ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ଼ର ୱିନର ହେଉଛନ୍ତି ରାମଚନ୍ଦ୍ର ବେହେରା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ଆପଣମାନଙ୍କ ପାଇଁ, What type of forest cover the largest area of Odisha? ଓଡ଼ିଶାରେ ସବୁଠୁ ଅଧିକା ମାତ୍ରାରେ କେଉଁ ଫରେଷ୍ଟ କଭର କରିଛି ବା କେଉଁ ଫରେଷ୍ଟ ଅଛି? ତ ଏଇଠି ଆମର ଚାରିଟା ଅପସନ୍ ରହିଛି। ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା option number A, tropical moist deciduous forest. Next ରହିଛି, Which district of Odisha has highest mangrove cover? ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ମାଙ୍ଗ୍ରୋଭ୍ ଫରେଷ୍ଟ ରହିଛି, ମାଙ୍ଗ୍ରୋଭ୍ କଭର କରି ରହିଛି ବା ତୁନ୍ଦ୍ରାଞ୍ଚଳ ରହିଛି? ତ ଏଇଠି ଆମର କେନ୍ଦ୍ରାପଡ଼ା ରହିଛି, ଜଗତସିଂହପୁର ରହିଛି, ବାଲେଶ୍ୱର ରହିଛି, ଗଞ୍ଜାମ ରହିଛି। ତ ହାଏଷ୍ଟ ମାଙ୍ଗ୍ରୋଭ୍ କଭର କରି ରହିଛି ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, Which district of Odisha is the main source of tin ore in Odisha? ତ ଓଡ଼ିଶାର କେଉଁ ଜିଲ୍ଲାରେ ମୁଖ୍ୟ ସୋର୍ସ ହେଉଛି ଆମର ଟିନ୍ ପାଇଁ? ଟିନ୍ ଖଣିଜ ପଦାର୍ଥ ଅଧିକ ମାତ୍ରାରେ କେଉଁଠୁ ଉତ୍ପାଦନ ହେଉଛି ଓଡ଼ିଶାର, ସେ ପଚାରିଛି। କଟକ, ବାଲେଶ୍ୱର, ମାଲକାନଗିରି, ନୂଆପଡ଼ା। ତ ଏଠି ଆମର କରେକ୍ଟ ଆନ୍ସର୍ ହେଉଛି ମାଲକାନଗିରି ଜିଲ୍ଲା। ନେକ୍ସଟ ରହିଛି, Hundru Falls, Hundru waterfall is situated over which river? ଆମର ହୁଣ୍ଡ୍ରୁ ୱାଟରଫଲ୍ ବା ହୁଣ୍ଡ୍ରୁ ଜଳପ୍ରପାତ କେଉଁ ନଦୀ ଉପରେ ନିର୍ମାଣ କରାଯାଇଛି? ସୁବର୍ଣ୍ଣରେଖା, ବୈତରଣୀ, ଋଷିକୁଲ୍ୟା, ବ୍ରାହ୍ମଣୀ। ତ ହୁଣ୍ଡ୍ରୁ ୱାଟରଫଲ୍ଟା ଆମର ସୁବର୍ଣ୍ଣରେଖା, ହୁଣ୍ଡ୍ରୁ ଫଲ୍ସ ସୁବର୍ଣ୍ଣରେଖା ନଦୀ ଉପରେ ଆମର ଅବସ୍ଥିତ। ନେକ୍ସଟ ରହିଛି, Who founded Utkal Brahmo Samaj in Odisha? ଓଡ଼ିଶାରେ ଉତ୍କଳ ବ୍ରହ୍ମ ସମାଜକୁ କିଏ ସ୍ଥାପନା କରିଥିଲେ? ହରନାଥ ଭଟ୍ଟାଚାର୍ଯ୍ୟ, କେଶବ ଚନ୍ଦ୍ର ସେନ, ରାଜା ରାମମୋହନ ରୟ, ଦେବେନ୍ଦ୍ରନାଥ ଟେଗୋର। ତ ଉତ୍କଳ ବ୍ରହ୍ମ ସମାଜକୁ ଓଡ଼ିଶାରେ ସ୍ଥାପନା କରିଥିଲେ ହରନାଥ ଭଟ୍ଟାଚାର୍ଯ୍ୟ। Who was last independent ruler of Odisha? ଓଡ଼ିଶାର ଶେଷ ସ୍ୱାଧୀନ ରାଜା କିଏ? ଏ କୋଶ୍ଚିନ୍ ମଧ୍ୟ ଆପଣଙ୍କର ଆସିଥିଲା last contractual high school teacher ଏକ୍ଜାମରେ। ତ ଆମ ଓଡ଼ିଶାର ଶେଷ ସ୍ୱାଧୀନ ଶାସକ କିଏ ଥିଲେ? ଚାରିଟା ଅପସନ୍ ରହିଛି, ଆପଣମାନେ ଅପସନ୍ ଦେଖିଛନ୍ତି। ତ ଓଡ଼ିଶାର ଲାଷ୍ଟ ଇଣ୍ଡିପେଣ୍ଡେଣ୍ଟ ରୁଲର ହେଉଛନ୍ତି ମୁକୁନ୍ଦ ଦେବ।
ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ଆପଣଙ୍କ ପାଇଁ, who served the longest tenure as a Chief Justice of Odisha? ଓଡ଼ିଶାରେ ସବୁଠାରୁ ଅଧିକ ସମୟ କିଏ ମୁଖ୍ୟ ନ୍ୟାୟାଧୀଶ ରୂପେ ସେବା ଦେଇଛନ୍ତି? ଚାରିଟା ଅପସନ୍ ରହିଛି, ଆର୍ ଲକ୍ଷ୍ମଣ ନରସିଂହମ, ହରିଲାଲ ଅଗ୍ରୱାଲ, ଏ କେ ଗାଙ୍ଗୁଲି, ନନ୍ ଅଫ୍ the above. ତ ଓଡ଼ିଶାରେ ସବୁଠାରୁ ଅଧିକ ସମୟ ଚିଫ୍ ଜଷ୍ଟିସ୍ ରୂପେ ସେବା ଦେଇଛନ୍ତି ଆର୍ ଲକ୍ଷ୍ମଣ ନରସିଂହମ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, who will be honoured with Padma Bhushan Award 2022 from Odisha in the field of literature and education? ତ ଆମର ଲିଟରେଚର୍ ଆଣ୍ଡ ଏଜୁକେସନ୍ ଫିଲ୍ଡରେ ଓଡ଼ିଶାର କିଏ ପଦ୍ମଭୂଷଣ ଆୱାର୍ଡ଼ 2022ରେ ପାଇଛନ୍ତି? ତ ଏଇଠି ଚାରିଟା ଅପସନ୍ ରହିଛି, ଆପଣ ଅପସନ୍ ଦେଖୁଛନ୍ତି। ଏଇଟା ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ପ୍ରତିଭା ରୟ। ପ୍ରତିଭା ରୟ, ସେ 2022ରେ ପଦ୍ମଭୂଷଣ ଆୱାର୍ଡ଼ ପାଇଛନ୍ତି ଲିଟରେଚର୍ ଆଣ୍ଡ ଏଜୁକେସନ୍ ଫିଲ୍ଡରେ। ନେକ୍ସଟ ରହିଛି, who among the following was a freedom fighter and soldier in Azad Hind Fauj who passed away in July 2021? ତ ସେ ପଚାରିଛି ଯେ ଜୁଲାଇ 2021 ମସିହାରେ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ମୃତ୍ୟୁ ଘଟିଛି। ସେ ଆଜାଦ ହିନ୍ଦ ଫୌଜରେ ଜଣେ ସୋଲଜର ଥିଲେ, ତା ସହିତ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଥିଲେ। ତ ସେ ଜୁଲାଇ 2021ରେ ମୃତ୍ୟୁବରଣ କରିଛନ୍ତି। ତ ତାଙ୍କର ନାଁ କ'ଣ ସେ ପଚାରିଛି। ସୁରେନ୍ଦ୍ର ସାଏ, ଈଶ୍ୱର ବିଷୋଇ, ନନ୍ଦ ପୃଷ୍ଟି ନା ସାରଳା ଦେବୀ? ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଈଶ୍ୱର ବିଷୋଇ। ଈଶ୍ୱର ବିଷୋଇ ଜୁଲାଇ 2021ରେ ମୃତ୍ୟୁବରଣ କରିଛନ୍ତି। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତା ସହିତ ଆଜାଦ ହିନ୍ଦ ଫୌଜର ଜଣେ ସୈନିକ ମଧ୍ୟ ଥିଲେ। ନେକ୍ସଟ ରହିଛି, which Odia women hockey player has been named as the vice captain of Indian women's hockey team for 2022 Asia Cup? 2022 Asia କପ୍ରେ ଇଣ୍ଡିଆନ୍ ଓମେନ୍ସ ହକି ଟିମ୍ର ଭାଇସ୍ କ୍ୟାପ୍ଟେନ୍ ରୂପେ କାହାକୁ, କେଉଁ ଓଡ଼ିଆ ହକି ପ୍ଲେୟରକୁ ନାମିତ କରାଯାଇଛି? ତ ଏଇଠି ଚାରିଟା ଅପସନ୍ ରହିଛି, ଅପସନ୍ ଆପଣ ଅଲରେଡ଼ି ଦେଖିସାରିଛନ୍ତି। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଦୀପ ଗ୍ରେସ୍ ଇକା। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆପଣଙ୍କର ଦୀପ ଗ୍ରେସ୍ ଇକା ରିସେଣ୍ଟଲି ଆମର କମନୱେଲ୍ଥ ଗେମ୍ସ 2022 ଆପଣମାନଙ୍କର ଆୟୋଜିତ ହେଇଥିଲା ଆମର ଇଂଲଣ୍ଡର ବର୍ମିଂହାମରେ, ସେଠି ମଧ୍ୟ ସେ କମନୱେଲ୍ଥ ଗେମ୍ସରେ ମଧ୍ୟ ଯାଇଥିଲେ। ଦୀପ ଗ୍ରେସ୍ ଇକା ଥିଲେ। ଏକ୍ଜାମ୍ରେ ମେ ବି ଆସିପାରେ। ଆମର କମନୱେଲ୍ଥ ଗେମ୍ସ 2022 ରିସେଣ୍ଟଲି ଆୟୋଜିତ ହେଇଥିଲା, ସେଥିରେ Indian women's hockey team bronze medal ପାଇଛନ୍ତି, ବ୍ରୋଞ୍ଜ ମେଡ଼ାଲ ପାଇଛନ୍ତି। ସେଥିରେ ଆମ ଓଡ଼ିଆ ମହିଳା ହକି କ୍ରିକେଟର, ହକି ପ୍ଲେୟାର ଖେଳୁଥିଲେ। ତ ତାଙ୍କ ନାଁ କ'ଣ ସେ ପଚାରିବ। ତ ଓଡ଼ିଆ ଆମର କମନୱେଲ୍ଥ ଗେମ୍ସରେ ଆମର ଯେଉଁ ଇଣ୍ଡିଆନ୍ ଓମେନ୍ସ ହକି ଟିମ୍ ତରଫରୁ ଓଡ଼ିଶାରୁ କିଏ ଖେଳୁଥିଲେ ପଚାରିବ। ତ ସେ ହେଉଛନ୍ତି ଦୀପ ଗ୍ରେସ୍ ଇକା। ତା ସହିତ ଏସିଆ କପ୍ ପାଇଁ ମଧ୍ୟ ଭାଇସ୍ କ୍ୟାପ୍ଟେନ୍ ରୂପେ ନିଯୁକ୍ତି ହୋଇଛନ୍ତି। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ରହିଛି, who has been appointed as the new head coach of Odisha cricket team? ତ ଓଡ଼ିଶା କ୍ରିକେଟ୍ ଟିମ୍ର ନୂଆ ହେଡ଼୍ କୋଚ୍ କିଏ ନିଯୁକ୍ତି ହୋଇଛନ୍ତି? ତ ଏଠି ଚାରିଟା ଅପସନ୍ ରହିଛି। ତ ଏଇଠି ମୁଁ ଅଲରେଡ଼ି ଆପଣଙ୍କୁ ଏ କୋଶ୍ଚିନ୍ ଆଗରୁ କରିସାରିଛି। ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଇଯିବ ଆର୍ ଶ୍ରୀକାନ୍ତ। ଆର୍ ଶ୍ରୀକାନ୍ତ ହେଉଛନ୍ତି ବର୍ତ୍ତମାନ ନୂଆ ଓଡ଼ିଶାର କ୍ରିକେଟ୍ ଟିମ୍ର ହେଡ଼୍ କୋଚ୍। ଏହା ପୂର୍ବରୁ କିଏ ଥିଲେ ନା ଆମର କିଏ ଥିଲେ? ଆମର ଥିଲେ ୱାସିମ ଜାଫର ଥିଲେ। ୱାସିମ ଜାଫର ଥିଲେ ହେଡ଼୍ କୋଚ୍। ତାଙ୍କୁ ରିପ୍ଲେସ୍ କଲେ ବର୍ତ୍ତମାନ ଆର୍ ଶ୍ରୀକାନ୍ତ। ତ ବର୍ତ୍ତମାନ ଓଡ଼ିଶା କ୍ରିକେଟ୍ ଟିମ୍ର ନୂଆ ହେଡ଼୍ କୋଚ୍ ହେଉଛନ୍ତି ଆର୍ ଶ୍ରୀକାନ୍ତ। ନେକ୍ସଟ ରହିଛି, what was the rank of Odisha in the recent Delta ranking of Rurban Mission? ତ ଆମର ଶ୍ୟାମ ପ୍ରସାଦ ମୁଖାର୍ଜୀ ରୁର୍ବାନ ମିଶନ ଜାରି କରାଯାଇଥିଲା, ସେଥିରେ ଡେଲ୍ଟା ର୍ୟାଙ୍କିଙ୍ଗରେ ଓଡ଼ିଶାର ର୍ୟାଙ୍କ କେତେ ସେ ପଚାରିଛି। ତ ଚାରିଟା ଅପସନ୍ ରହିଛି। ତ ଓଡ଼ିଶା ର୍ୟାଙ୍କ ହେଉଛି ଫୋର୍ଥ ପୋଜିସନ୍। ଆଉ ଶ୍ୟାମ ପ୍ରସାଦ ମୁଖାର୍ଜୀ ରୁର୍ବାନ ଡେଲ୍ଟା ମିଶନ ଡେଲ୍ଟା ର୍ୟାଙ୍କିଙ୍ଗରେ କିଏ ଟପ୍ରେ ଅଛି ପଚାରିବ। ତାହେଲେ ଫାର୍ଷ୍ଟ ପୋଜିସନରେ ରହିଛି ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ଟପ୍ରେ ରହିଛି। ଆମର ରୁର୍ବାନ ମିଶନ, ଆମର ଯେଉଁ ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ରୁର୍ବାନ ମିଶନ ଜାରି କରାଗଲା, ଡେଲ୍ଟା ର୍ୟାଙ୍କିଙ୍ଗରେ ଫାର୍ଷ୍ଟ ରହିଛି ଝାଡ଼ଖଣ୍ଡ। ଓଡ଼ିଶାର ପୋଜିସନ୍ ହେଉଛି ଫୋର୍ଥ ନମ୍ବର। ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଉଛି ଫୋର୍ଥ ପୋଜିସନ୍। ନେକ୍ସଟ ରହିଛି ଆପଣଙ୍କ ପାଇଁ, Campbell Commission was appointed under the chairmanship of Sir George Campbell for which of the following major reason? ତ କ୍ୟାମ୍ପବେଲ୍ ମିଶନ ଗୋଟେ କରାଯାଇଥିଲା, କାହା ଚେୟାରମ୍ୟାନ୍, କାହାର ଅଧ୍ୟକ୍ଷତାରେ ନା ସାର୍ ଜର୍ଜ କ୍ୟାମ୍ପବେଲ୍ଙ୍କ ଅଧ୍ୟକ୍ଷତାରେ କ୍ୟାମ୍ପବେଲ୍ କମିଶନ ଆପଏଣ୍ଟମେଣ୍ଟ କରାଯାଇଥିଲା।
କେଉଁ ମେଜର ରିଜନ୍ ପାଇଁ କରାଯାଇଥିଲା? ତ ଏଇଠି ଆମର ଚାରିଟା ଅପସନ୍ ରହିଛି: irrigation facility, implementation of Charter Act 1833, Orissa famine, education। ତ ଏଇଟା କରେକ୍ଟ ଆନ୍ସର୍ ହେଉଛି ଆମର ଓଡ଼ିଶା ଫେମାଇନ୍ ପାଇଁ ବା ନଅଙ୍କ ଦୁର୍ଭିକ୍ଷ 1866ରେ ଆସିଥିଲା, ସେଥିପାଇଁ କ୍ୟାମ୍ପବେଲ୍ କମିଶନ ଗଠନ କରାଯାଇଥିଲା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, which of the following dam of Odisha is constructed over Brahmani river? Brahmani river, Brahmani ବା ବ୍ରାହ୍ମଣୀ ନଦୀ ଉପରେ ଓଡ଼ିଶାର କେଉଁ ଡ୍ୟାମ୍କୁ ନିର୍ମାଣ କରାଯାଇଛି? ତ ମାଛକୁଣ୍ଡ ରହିଛି, ଇନ୍ଦ୍ରାବତୀ, ରେଙ୍ଗାଲି, ହୀରାକୁଦ ରହିଛି। ତ ଆମର ବ୍ରାହ୍ମଣୀ ନଦୀ ଉପରେ ରେଙ୍ଗାଲି ଡ୍ୟାମ୍କୁ ନିର୍ମାଣ କରାଯାଇଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which dynasty shifted its capital from Kalinga Nagar to the Varanasi Cuttack on the bank of Mahanadi? ତ କେଉଁ ରାଜବଂଶ ବା କେଉଁ ବଂଶର ଶାସନ ସମୟରେ ଆମର କଳିଙ୍ଗ ନଗରରୁ କ୍ୟାପିଟାଲକୁ ବାରାଣସୀ କଟକକୁ ସିଫ୍ଟ କରାଯାଇଥିଲା ସେ ପଚାରିଛି। କଳିଙ୍ଗ ନଗର ଟୁ ବାରାଣସୀ କଟକ। ତ ଏଇଠି ଆମର ଏଇଠି ମହାନଦୀ କୂଳରେ ଆମ ବାରାଣସୀ କଟକକୁ ସିଫ୍ଟ ହେଇଛି ସେ ପଚାରିଛି। ଫ୍ରମ୍ କଳିଙ୍ଗ ନଗର, କଳିଙ୍ଗନଗର ଠାରୁ ବାରାଣସୀ କଟକ ସେ। ଏଇଟା ଆମର ଇମ୍ପେରିଆଲ ଗଙ୍ଗା, ଇମ୍ପେରିଆଲ ଗଙ୍ଗବଂଶ ବା ଗଙ୍ଗବଂଶ ସମୟରେ ଏଇଟା ହେଇଥିଲା, ସିଫ୍ଟ ହେଇଥିଲା। ନେକ୍ସଟ ରହିଛି, the Hathi Gumpha or Elephanta Cave of Udayagiri Hills bears in the inscription of which rulers? ତ ହାତୀ ଗୁମ୍ଫା ବା ଏଲିଫେଣ୍ଟା କେଭ୍ ଯାହାକି ଆମର ଉଦୟଗିରିରେ ରହିଛି, ସେଥିରେ ଯେଉଁ ଶିଳାଲେଖ ଅଛି, ସେଇଟା କାହା, କେଉଁ ଶାସକ ବିଷୟରେ ଲେଖାଯାଇଛି? ତ ଚାରିଟା ଅପସନ୍ ରହିଛି। ତ ଏଇଟା ଆମର ହାତୀଗୁମ୍ଫା ଇନସ୍କ୍ରିପସନ୍ କହିଛି ମାନେ ଉଦୟଗିରି ହିଲ୍ସରେ ସେଇଟା ଆମର କିଙ୍ଗ ଖାରବେଳଙ୍କ ଉପରେ ଲେଖାଯାଇଛି ବା କିଙ୍ଗ ଖାରବେଳଙ୍କର ଶିଳାଲେଖ ସେଥିରେ ରହିଛି। ନେକ୍ସଟ ରହିଛି, the lowest density of population is recorded in which district of Odisha as per census 2011? 2011 ଜନଗଣନା ଅନୁଯାୟୀ ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ କମ୍ ଜନସଂଖ୍ୟା ରହୁଛନ୍ତି? ତ ଏଇଠି ଆମର ଚାରିଟା ଅପସନ୍ ରହିଛି: ରାୟଗଡ଼ା, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ। ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, କନ୍ଧମାଳ ଜିଲ୍ଲାରେ ସବୁଠାରୁ କମ୍ ଘନ ଜନବସତି ରହୁଛନ୍ତି। ନେକ୍ସଟ ରହିଛି, as per 2011 census, as per census 2011, which is the most densely populated district of Odisha? 2011 ଜନଗଣନା ଅନୁଯାୟୀ ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ଜନବସତି ରହୁଛନ୍ତି ବା ସବୁଠାରୁ ଅଧିକ ଘନ ଜନବସତି ରହୁଛନ୍ତି? ତ ଏଇଟା ଆମର ଚାରିଟା ଅପସନ୍ ରହିଛି। ଏଠି କରେକ୍ଟ ଆନ୍ସର୍ ହେଉଛି ଖୋର୍ଦ୍ଧା। ଖୋର୍ଦ୍ଧା ଜିଲ୍ଲାରେ ଅଧିକ ଘନ ଜନବସତି ଅଛନ୍ତି, କାହିଁକିନା ଖୋର୍ଦ୍ଧାରେ ଭୁବନେଶ୍ୱର ଆମର କ୍ୟାପିଟାଲ ଆସୁଛି। ତ ଏଠି ଆମର ବହୁତ ଲୋକ ବସବାସ କରୁଛନ୍ତି, ଅଧିକା ଡେନ୍ସିଟି, ମୋଷ୍ଟ ଡେନ୍ସିଟି ରହୁଛି ବା ଅଧିକ ଲୋକ ଅଛନ୍ତି। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ନେକ୍ସଟ ରହିଛି, who said the Mukteshwar temple is the gem of Odishan architecture? ତ ଓଡ଼ିଶା ଆର୍କିଟେକ୍ଚର କ୍ଷେତ୍ରରେ କେଉଁ ମୁକ୍ତେଶ୍ୱର ଟେମ୍ପଲକୁ ମୁକ୍ତା ମଧ୍ୟ କିଏ କହିଥିଲେ? ମୁକ୍ତେଶ୍ୱର ଟେମ୍ପଲକୁ ଜେମ୍ ଅଫ୍ ଓଡ଼ିଶାନ୍ ଆର୍କିଟେକ୍ଚର କିଏ କହିଥିଲେ? ଓଡ଼ିଶାର ଆର୍କିଟେକ୍ଚର କ୍ଷେତ୍ରରେ ମୁକ୍ତା କିଏ କହିଥିଲେ ସେ ପଚାରିଛି। ତ ଏଇଠି ଆମର ଚାରିଟା ଅପସନ୍ ରହିଛି। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଜେ ଫର୍ଗୁସନ୍। ଜେ ଫର୍ଗୁସନ୍ କହିଥିଲେ ଯେ ମୁକ୍ତେଶ୍ୱର ଟେମ୍ପଲ ହେଉଛି ଓଡ଼ିଶା ଆର୍କିଟେକ୍ଚର କ୍ଷେତ୍ରର ଗୋଟେ ଜେମ୍ ବା ମୁକ୍ତା ସଦୃଶ୍ୟ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ଆପଣଙ୍କ ପାଇଁ, which of the following script was used in Ashokan inscription? ଅଶୋକାଙ୍କ ଶିଳାଲିପି ବା ଶିଳାଲେଖରେ କେଉଁ ସ୍କ୍ରିପ୍ଟରେ ଲେଖାଯାଇଥିଲା? ତ ଏଇଠି ଚାରିଟା ଅପସନ୍ ରହିଛି, କେଉଁ ଲିପିରେ ଲେଖାଯାଇଥିଲା? ତ ଲିପି ହେଉଛି ଆମର ବ୍ରାହ୍ମୀ ଲିପିରେ ଲେଖାଯାଇଥିଲା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ଆପଣଙ୍କ ପାଇଁ, what is the literacy rate of Odisha as per census 2011? 2011 ଜନଗଣନା ଅନୁଯାୟୀ ଓଡ଼ିଶାର ଲିଟରେସି ରେଟ୍ କେତେ ଥିଲା? ତ ଏଇଠି ଚାରିଟା ଅପସନ୍ ରହିଛି। ତ ଓଡ଼ିଶାର ଲିଟରେସି ରେଟ୍ ଥିଲା କେତେ ନା 72.9% ଥିଲା ଓଡ଼ିଶାର ଲିଟରେସି ରେଟ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following won the Times Business Award 2022? 2022ର Times business award ବିଜେତା କିଏ? ତ ଏଇଠି ଚାରିଟା ଅପସନ୍ ରହିଛି। ତ 2022 Times Business Award ବିଜେତା ହେଉଛନ୍ତି କିଏ ନା ଆମର ରଶ୍ମି ସାହୁ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ରଶ୍ମି ସାହୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Sudhir Kumar Tudu and Debashish Sethi from Odisha have been conferred with which gallantry award?
ତ ସୁଧୀର କୁମାର ଟୁଡୁ ଆଣ୍ଡ ଦେବାଶିଷ ସେଠୀ, ସେ ଶହୀଦ ହେଇଛନ୍ତି। ତ ତାଙ୍କର ମରଣ ପରାନ୍ତ, ମାନେ ମୃତ୍ୟୁ ପରେ, ଓଡ଼ିଶାର ମୃତ୍ୟୁ ପରେ ସେମାନେ କେଉଁ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ରେ ସମ୍ମାନିତ ହେଇଛନ୍ତି? ତ ଏଇଠି ଚାରିଟା ଅପସନ୍ ରହିଛି, ଅଶୋକ ଚକ୍ର, କୀର୍ତ୍ତି ଚକ୍ର, ସୌରଚକ୍ର, ନନାଦେବ। ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ସୌରଚକ୍ରରେ ସମ୍ମାନିତ ହୋଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Iron ore was first discovered in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବପ୍ରଥମେ ଲୌହ ଖଣିଜ ପଦାର୍ଥକୁ ଡିସ୍କଭର କରିଥିଲେ ବା ଖୋଜିଥିଲେ ବା ଆବିଷ୍କାର କରିଥିଲେ? ତ ଏଇଠି ଆମର ଚାରିଟା ଅପସନ୍ ରହିଛି, କଳାହାଣ୍ଡି, କୋରାପୁଟ, ଝାରସୁଗୁଡ଼ା ନା ମୟୂରଭଞ୍ଜ। ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ମୟୂରଭଞ୍ଜ ଜିଲ୍ଲାରେ ସର୍ବପ୍ରଥମେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଆଇରନ୍ ଓର୍କୁ ଡିସ୍କଭର କରିଥିଲେ। ନେକ୍ସଟ ରହିଛି, Which of the following district of Odisha has got the first prize for curbing disease? Curbing disease ପାଇଁ ଓଡ଼ିଶାର କେଉଁ ଜିଲ୍ଲା ପ୍ରଥମ ପ୍ରାଇଜ୍ ପାଇଛି? କୋରାପୁଟ, ସୁନ୍ଦରଗଡ଼, ଯାଜପୁର, କେନ୍ଦ୍ରାପଡ଼ା। ତ କରେକ୍ଟ ଆନ୍ସର୍ ହେଉଛି ସୁନ୍ଦରଗଡ଼। ସୁନ୍ଦରଗଡ଼ ଜିଲ୍ଲା କର୍ବିଂ ଡିଜିଜ୍ ପାଇଁ ଓଡ଼ିଶାରେ ଫାଷ୍ଟ ପ୍ରାଇଜ୍ ପାଇଛି। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, Which of the following district of Odisha tops in the country for MGNREGA jobs during 2021-22? Exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ 2021-22 ବର୍ଷରେ ଆମର ମନରେଗା ଜବ୍, ଆମର ଯେଉଁ 100 ଦିନିଆ ଗ୍ୟାରେଣ୍ଟି ଜବ୍, ଗାଁ ଗହଳିରେ ଆପଣଙ୍କର ମାଟି କାମ ରହୁଛି, ପୋଖରୀ କିମ୍ବା ଜମି ଯେକୌଣସି କାମରେ 100 ଦିନ, 100 ଡେଜ୍ ଗ୍ୟାରେଣ୍ଟି ଜବ୍ ଦେଉଛନ୍ତି। ତ ସେଇଟା ଆମର ଯେଉଁ ଗାଁର ଗରିବ ଯେଉଁମାନେ ଅଶିକ୍ଷିତ ଯାହା ବି ଅଛନ୍ତି, ସେମାନଙ୍କ ପାଇଁ 100 ଦିନ ଜବ୍ ପାଇଁ ସବୁଠୁ ଅଧିକା ଜବ୍ ଦେବାରେ କେଉଁ ଆମ ଇଣ୍ଡିଆରେ ସବୁଠୁ ଟପ୍ରେ କେଉଁ ଜିଲ୍ଲା ରହିଛି? ତ ଏଇଟା ଆମର ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲା ସବୁଠାରୁ ଅଧିକ ଜବ୍ ଦେଇଛି। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଅଲ୍ ଇଣ୍ଡିଆ ଲେଭେଲରେ ଆମର ଗଞ୍ଜାମ ଜିଲ୍ଲା ଓଡ଼ିଶାର ଟପ୍ରେ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who was the first tribal chief minister of Odisha? ତ ଏଇଟା ଲାଷ୍ଟ କ୍ୱେଶ୍ଚିନ୍। ତ ସେ ପଚାରିଛି, ଆମ ଓଡ଼ିଶାର ପ୍ରଥମ ଆଦିବାସୀ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଚାରିଟା ଅପସନ୍ ରହିଛି। ଏ କ୍ୱେଶ୍ଚିନ୍ ମୁଁ ଅଲରେଡ଼ି ଆପଣ ଡିସ୍କସନ୍ କରିସାରିଛି। ତ ଓଡ଼ିଶାର ପ୍ରଥମ ଆଦିବାସୀ ମୁଖ୍ୟମନ୍ତ୍ରୀ ଥିଲେ ହେମାନନ୍ଦ ବିଶ୍ୱାଳ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଟୋଟାଲ୍ 41 କୋଶ୍ଚିନ୍ ଥିଲା। ତ ଆପଣମାନେ ଆଉଟ୍ ଅଫ୍ 41 କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଆପଣମାନଙ୍କ ପାଇଁ ମୁଁ ଗୋଟାଏ ଭିଡ଼ିଓ ନେଇକି ଆସିବି 2022ର ଓଡ଼ିଶା current affairs, only Odisha current affairs, ଯାହାକି ଆପଣମାନଙ୍କର ଜାନୁଆରୀ ମାସରୁ ଜୁଲାଇ ମାସ ପର୍ଯ୍ୟନ୍ତ, ସରି, ଜାନୁଆରୀ ମାସରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ଯାହା କିଛି ଆପଣମାନଙ୍କର ଓଡ଼ିଶା କରେଣ୍ଟ ଆଫେୟାର୍ସ ରହିଛି, ସେଇଟା ସେସବୁକୁ ମୁଁ ଗୋଟିଏ ଭିଡ଼ିଓରେ ନେଇକି ଆସିବି। ଆପଣମାନଙ୍କୁ ସେଇ ଭିଡ଼ିଓଟା ମେ ବି 1 ଆୱାର, ଗୋଟାଏ ଘଣ୍ଟା ସମୟ ଲାଗିବ, କିନ୍ତୁ ସମସ୍ତ କୋଶ୍ଚିନ୍ ମୁଁ ନେଇକି ଆସିବି, ଯାହାକି ଆପଣଙ୍କର ଏକ୍ଜାମ୍ ଓରିଏଣ୍ଟେଡ଼୍ ରହିବ। ତ ଆପଣମାନେ ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଆମର ସାଙ୍ଗସାଥି, ଆପଣମାନଙ୍କ ସାଙ୍ଗସାଥିମାନେ ଯଦି ପ୍ରିପାରେସନ୍ କରନ୍ତି, ସେମାନଙ୍କୁ ମଧ୍ୟ ନିହାତି ଭାବେ ସେୟାର କରନ୍ତୁ। ତ ଆପଣମାନେ ଭୁଲିବେ ନାହିଁ, ଆପଣମାନଙ୍କ ପାଇଁ ଗୋଟେ 1 ଆୱାରର ଗୋଟେ ମାରାଥନ୍ କ୍ଲାସ୍ ନେଇକି ଆସିବି, ଯାହାକି ଓଡ଼ିଶା current affairs, only Odisha current affairs ରହିବ ଜାନୁଆରୀ ଟୁ ଅଗଷ୍ଟ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।